ମହାରାଷ୍ଟ୍ର ପଲିଟିକ୍ସରେ ଆରମ୍ଭ ହୋଇଛି ୟୁଟର୍ନ ପ୍ରକ୍ରିୟା। ପ୍ରତ୍ୟାବର୍ତ୍ତନ କଲେ ଅଜିତ ପାୱାରଙ୍କୁ ସମର୍ଥନ କରିଥିବା ଦୁଇ ବିଧାୟକ। କିଛି ନ ଜଣାଇ ସେମାନଙ୍କଠାରୁ ଦସ୍ତଖତ ନେଇଥିଲେ ଅଜିତ। ମହାରାଷ୍ଟ୍ରରେ ହୋଇଥିବା ବଡ଼ ରାଜନୈତିକ ଅସ୍ଥିରତା ପରେ ଆରମ୍ଭ ହୋଇଛି ୟୁଟର୍ନ ପ୍ରକ୍ରିୟା। ପ୍ରତ୍ୟାବର୍ତ୍ତନ କରିଛନ୍ତି ଅଜିତ ପାୱାରଙ୍କୁ ସମର୍ଥନ କରିଥିବା ଦୁଇ ବିଧାୟକ। ଅଜିତଙ୍କ ସମର୍ଥକ ବିଧାୟକ ଦିଲ୍ଲୀପ ମୋହିତେ ପାଟିଲ ସୋମବାର ଦିନ ଦାବି କରିଛନ୍ତି ଯେ ଅଜିତ ପାୱାର ସେମାନଙ୍କୁ କିଛି ନ ଜଣାଇ ଗତକାଲି ବିଧାୟକମାନଙ୍କର ଦସ୍ତଖତ ନେଇଥିଲେ। ଆମେ ତାଙ୍କର ଏହି ପଦକ୍ଷେପ ସହିତ ସହମତ ନାହୁଁ। ବିଧାୟକ ଦିଲ୍ଲୀପ ମୋହିତେ ପାଟିଲ ରବିବାର ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ। ଏବେ ତାଙ୍କ ବ୍ୟତୀତ ଏନ୍ସିପି ବିଧାୟକ ମକରନ୍ଦ ପାଟିଲ ମଧ୍ୟ ବିଦ୍ରୋହର ପରଦିନ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ନଜର ଆସିଥିଲେ। ସେ ରବିବାର ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ ଏବଂ ସୋମବାର ଶରଦ ପାୱାରଙ୍କ କାରରେ ବସିଥିବାର ଦେଖାଯାଇଥିଲେ। ଏହାରି ଭିତରେ ଏନ୍ସିପି ଶପଥ ନେଇଥିବା ବିଧାୟକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ବରଖାସ୍ତ କରିଦେଇଛି। ମହାରାଷ୍ଟ୍ର ଏନ୍ସିପି ଅଧ୍ୟକ୍ଷ ଜୟନ୍ତ ପାଟିଲ କହିଛନ୍ତି, ଦଳର ଚିହ୍ନ କାହାକୁ ମଧ୍ୟ ବ୍ୟବହାର କରିବାକୁ ଅନୁମତି ନାହିଁ। ଯଦି ଏପରି କରାଯାଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନ୍ସିପି ମୁଖ୍ୟ ଶରଦ ପାୱାର ପୁରା ରାଜ୍ୟ ଗସ୍ତ କରିବେ। ଅନ୍ୟପକ୍ଷରେ ମହାରାଷ୍ଟ୍ର ରାଜନୀତିରେ ବହୁତ ଜଲ୍ଦି ଆସିବ ଆଉ ଏକ ଟ୍ୱିଷ୍ଟ, ଏମିତି କହିଛନ୍ତି ଉଦ୍ଧବ ସେନାର ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ସୋମବାର ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ଏକନାଥ ସିନ୍ଦେଙ୍କ ଜାଗାରେ ଅଜିତ ପାୱାର ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ସେ ଆହୁରି କହିଛନ୍ତି କି ଖୁବ୍ ଶୀଘ୍ର ଏକନାଥ ସିନ୍ଦେ ଓ ଶିବସେନା ବିରୋଧରେ ବିଦ୍ରୋହ କରିଥିବା 16 ଜଣ ବିଧାୟକ ଅଯୋଗ୍ୟ ଘୋଷିତ ହେବେ। Report, rising Odisha.